ହିଞ୍ଜିଳିକାଟୁସ୍ଥିତ ସରକାରୀ ଗଣେଶ ବିଦ୍ୟାପୀଠ ଗଣ୍ଡଳାଠାରେ ବ୍ଲକସ୍ତରୀୟ ବିଜ୍ଞାନମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁବ୍ରତ କୁମାର ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ଏସ୍ ଗିରିଧରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହାଇସ୍କୁଲ ସ୍ତରରୁ 56 ପ୍ରୋଜେକ୍ଟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ 55 ପ୍ରୋଜେକ୍ଟ ଓ ପ୍ରାଥମିକ ସ୍ତରରୁ ଚାରୋଟି, ମୋଟ 115ଟି ପ୍ରୋଜେକ୍ଟ ଅଂଶଗ୍ରହଣ କରିଥିଲେ। ସେଇଥିରୁ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ରଶ୍ମିନ ସାବତ, ୟୁଜି ହାଇସ୍କୁଲ ଖଣ୍ଡରାର ତାରିଣୀ ପ୍ରସନ୍ନ ପଟ୍ଟନାୟକ, ଖରିଡ଼ା ହାଇସ୍କୁଲ କ୍ରିଷ୍ଣା ମୁଦୁଲି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ରୁବନ୍ଧ ଆଶିଷ କୁମାର ସାହୁ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ଜିଲ୍ଲା ପରିଷଦ 69 ସଭ୍ୟ ପ୍ରୀତି ସାହୁ, ସରପଞ୍ଚ ପ୍ରଜ୍ଞା ସେଠୀ, ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏବିଇଓ ବାଳକୃଷ୍ଣ ପାତ୍ର ଓ ସୁଶୀଲ କୁମାର ପାତ୍ର କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବରିଷ୍ଠ ନାଗରିକ ତଥା ସମାଜସେବୀ ରବୀନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ରାମହରି ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକ ଭାବେ ପ୍ରଣବ ଭୂଷଣ ମାଝୀ, ଗୋକୁଳକୃଷ୍ଣ ପଣ୍ଡା ଓ କରଣ କୁମାର ମିଶ୍ର ଯୋଗ ଦେଇଥିଲେ। ସମସ୍ତ ସିଆର୍ସିସି ମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିନାୟକ
ଗଣେଶ ବିଦ୍ୟାପୀଠ।
ବିଦ୍ୟାଳୟ ସ୍କୁଲ ନା?
ଗଣେଶ ବିଦ୍ୟାପୀଠ।
ଆପଣଙ୍କର ପରିଚୟ ଟିକେ ଦେବେ ଆଉ ବିଜ୍ଞାନ ମେଳା ଯେଉଁ ଚାଲିଛି ତା ବିଷୟରେ ଟିକେ କହିବେ।
ଗଭର୍ଣ୍ଣମେଣ୍ଟ ଗଣେଶ ବିଦ୍ୟାପୀଠ ହାଇସ୍କୁଲ, ଗଣ୍ଡଳା, ହିଞ୍ଜିଳିକାଟ ବ୍ଲକର ହେଡ଼ମାଷ୍ଟର ମୁଁ ଅଛି। ମୋର ନାଁ ରାମହରି ସାହୁ। ଆଉ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମର ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ ହାଇସ୍କୁଲ ସ୍ତରୀୟ 56ଟା ପ୍ରୋଜେକ୍ଟ ଆସିଛି ଆଉ ଅପର ପ୍ରାଇମେରୀ ସ୍ତରୀୟ, ମାନେ ସିକ୍ସଥ, ସେଭେନ୍ଥ, ଏଇଥ କ୍ଲାସ୍ ସ୍ତରୀୟ ଏମାନେ 55 ପ୍ରୋଜେକ୍ଟ ଆସିଛନ୍ତି। ଟୋଟାଲ୍ 111 ପ୍ରୋଜେକ୍ଟ ହେଲା। ପ୍ରାଇମେରୀ ସେକ୍ସନ୍ 1ରୁ 5 ଭିତରେ ଆମର କ୍ଲାସ୍ର ଦୁଇଟା ପ୍ରୋଜେକ୍ଟ ଆସିଛି। ଏଇଭଳି 113 ପ୍ରୋଜେକ୍ଟ ଆସିଛି। 113 ପ୍ରୋଜେକ୍ଟରେ ଗୋଟେ ଗୋଟେ ପ୍ରୋଜେକ୍ଟରେ ବି ଦୁଇ ଦୁଇଟା ଲେଖେ ପିଲା ବି ଆସିଛନ୍ତି। ଯାହାହେଲେ ମିନିମମ୍ ଆମର ପ୍ରାୟ ଗାଇଡ଼ ଟିଚର ଓ ପିଲା 220 ଖଣ୍ଡେ ଆମର ବିଦ୍ୟାଳୟକୁ ଆସିଛନ୍ତି। ଇନାଗୁରେସନ୍ ପାଇଁ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଶ୍ରୀଯୁକ୍ତ ସୁବ୍ରତ କୁମାର ଜେନା, BEO, block education officer S Giridhar ବିଦ୍ୟାଳୟକୁ ଆସିଲେ। ଏହି ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଦାୟାଦ ରବୀନ୍ଦ୍ରନାଥ ସାବତ ଆସିଛନ୍ତି। ଆଉ ତା ସହିତ ଆମର ଏବିଓ ଦୁଇ ଜଣ, ସୁଶୀଲ କୁମାର ପାତ୍ର ଆଉ ବାଳକୃଷ୍ଣ ପାତ୍ର ମଧ୍ୟ, ଏବିଓ ଦୁଇ ଜଣ ବନ୍ଧୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ତା ସହିତ ସମସ୍ତ ସିଆର୍ସିସି ମାନେ ଆସିଛନ୍ତି, ବ୍ଲକ ସ୍ତରୀୟ ଓ ଶିକ୍ଷକ। ଆଉ ଆମର ଦୁଇ ଜଣ ଜଜ୍ ଆସିଛନ୍ତି, ଗୋକୁଳକୃଷ୍ଣ ପଣ୍ଡା ସାର୍, କିରଣ କୁମାର ମିଶ୍ର ସାର୍, ଦୁଇ ଜଣ ଜଜ୍ ଆସିଛନ୍ତି। ଜଣେ ବାଲିପଡ଼ାରୁ ଆସିଛନ୍ତି ଆଉ ଜଣେ ମହୁଡ଼ା ହାଇସ୍କୁଲରୁ ଆସିଛନ୍ତି। ଜଣେ ବାଲିପଡ଼ା ହାଇସ୍କୁଲ ହେଡ଼ମାଷ୍ଟର ଆଉ ଜଣେ ମହୁଡ଼ା ହାଇସ୍କୁଲ ହେଡ଼ମାଷ୍ଟର। ଆଉ ତା ସହିତ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ଆମର ସ୍କୁଲର ଷ୍ଟାଫ୍ 20 ଜଣ। ଆମର ବିଦ୍ୟାଳୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମ ବିଦ୍ୟାଳୟରେ ପ୍ରାୟ 587 ଜଣ ପିଲା ଅଧ୍ୟୟନ କରନ୍ତି ପ୍ରଥମରୁ।
ଆପଣଙ୍କ ଏଇ ଆମ ମାଧ୍ୟମରେ ପିଲାଙ୍କୁ କ'ଣ
ଇଏ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ ଇଏ ବିଜ୍ଞାନ ମେଳା ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନର ଉଦ୍ରେକ କରିବା ଏହାର ହେଲା ଲକ୍ଷ୍ୟ। ଛୋଟ ଛୋଟ କୁନି ବୈଜ୍ଞାନିକ ବାହାର କରିବା ସରକାରଙ୍କର ଏ ହେଉଛି ଉଦ୍ୟମ, ଆକୁ ସାଧୁବାଦ ଜଣାହେଉଛି। ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରୁ ଚାରିଜଣ ପିଲା ସିଲେକ୍ଟ ହେବେ, ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲ।